ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କ୍ୟୁରେଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରାର ଆଉ ଗୋଟେ ଭିଡ଼ିଓକୁ। ଦର୍ଶକ ବନ୍ଧୁ, କିଛି ମହିଳାମାନେ ମୋତେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଠିକ୍ ଆଗ ପରି ଯେ କି ପ୍ରଥମ କିସ୍ତିରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ମନି ମିଳିସାରିଲାଣି, ହେଲେ ଆମକୁ ଏଯାଏ ଟଙ୍କା ମିଳିନି, ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ଆଉ କିଛି ମହିଳା ପଚାରୁଛନ୍ତି, ଆମର ରାସନ କାର୍ଡ଼ରେ ନାଁ ନାହିଁ, ଆମକୁ ସୁଭଦ୍ରା ପଇସା ଆଗାମୀ କିସ୍ତିରେ ମିଳିବ ନା ନାହିଁ? ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଆପଣଙ୍କୁ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଭିଡ଼ିଓଟି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଚାଲନ୍ତୁ ଦେଖିନେବା ଅପଡେଟ୍ ଏବେ କ'ଣ ଆସିଛି ସରକାରଙ୍କ ତରଫରୁ। ସେ ଅପଡେଟ୍ଟି ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିବି, ରାସନ କାର୍ଡ଼ରେ ଯଦି ଆପଣଙ୍କ ନାଁ ନାହିଁ ବା ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କ୍ଲିପ୍ରେ ଲେଖା ହେଇଛି, ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ଟଙ୍କା, ଏକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଶେଷ ପର୍ଯ୍ୟାୟ ଟଙ୍କା, ମାର୍ଚ୍ଚ 8ରୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ରିଭ୍ୟୁ ହେଉଛି 2,67,000 ହିତାଧିକାରୀ ଆବେଦନ, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଆପ୍ଲିକେସନ ଭେରିଫିକେସନ ହେଉଛି। ତାପରେ ଲେଖିଲା, ରିଭେରିଫିକେସନ ପରେ ମିଳିବ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିଲେ ମିଳିବ ଟଙ୍କା। ଏବେ ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ମିଳିବ ଟଙ୍କା। ଯଦି ଆପଣ ନୂଆ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ ଫେବୃଆରୀରେ ମିଳିବ ଟଙ୍କା। ଦର୍ଶକ ବନ୍ଧୁ, ଏଇ ଅପଡେଟଟି ଦେଖି ସାରିବା ପରେ ସେକେଣ୍ଡ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଛି। ଦର୍ଶକ ବନ୍ଧୁ, କିଛି ମହିଳାମାନେ ମୋତେ ବାରମ୍ବାର ପଚାରୁଛନ୍ତି ଯେ ଆମର ରାସନ କାର୍ଡ଼ରେ ନାଁ ନାହିଁ, ସୁଭଦ୍ରା ଯୋଜନା ଟଙ୍କା ଆମକୁ ମିଳିବ ନା ନାହିଁ, ତା ଉପରେ ଟିକେ କୁହନ୍ତୁ। ଦର୍ଶକ ବନ୍ଧୁ, ସେଇ ମହିଳାମାନଙ୍କୁ ମୁଁ କହିବି ଯେ ଆପଣ ଯେତେବେଳେ ସୁଭଦ୍ରା ଫର୍ମ ଭରିଥିଲେ, ପଛପଟରେ ଲେଖାଥିଲା କିଛି ନିୟମାବଳୀ, ଯେ କି କ୍ରାଇଟେରିଆ, କାହାକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ଏବଂ କାହାକୁ ମିଳିବନି। ସେଇ ଯେଉଁ ଯେତୋଟି ଘର ଥିଲା ଟିକ୍ ମାରିବା ପାଇଁ, ଯଦି ସେଇ କ୍ରାଇଟେରିଆରୁ ବାହାରକୁ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତାପରେ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ ଯେ ସେଥିରେ ରାସନ କାର୍ଡ଼ରେ ନାଁ ନଥିଲେ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ସେଥିରେ କିଛି ଉଲ୍ଲେଖ ନଥିଲା, ତାହେଲେ ଏବେ କ'ଣ ହେବ, ଆମକୁ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି? ଯଦି ସରକାର କହିଥାନ୍ତେ କି ସେ ନିର୍ଦ୍ଦେଶାବଳୀରେ ଯାହାର ରାସନ କାର୍ଡ଼ର ନାଁ ନାହିଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି, ତାହେଲେ ଆପଣଙ୍କୁ ମିଳିନଥାନ୍ତା। କିଛି ଲେଖା ନାହିଁ ମାନେ ଆପଣଙ୍କୁ ମିଳିବ। ଆପଣ ସୁନିଶ୍ଚିତ ହୋଇଯାଆନ୍ତୁ ଯେ ଯଦି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ମନିଟି ଆସିନି, ତାହେଲେ ଆଗାମୀ କିସ୍ତି ଯେଉଁ ମାର୍ଚ୍ଚ 7ରେ ମିଳିବ, ସେଇଟାରେ ଆପଣଙ୍କର ଆସିଯିବ ପଇସାଟି। ତେଣୁ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଉ ଯଦି ଆଉ କିଛି ମହିଳା ଭାବୁଥିବେ ଯେ ଆମର ଡିବିଟି ଠିକ୍ ଅଛି, ଏକାଉଣ୍ଟରେ ଗୋଟିଏ ନମ୍ବର ଏବଂ ସେଇ ନମ୍ବରଟି ମୋବାଇଲରେ ବି ମୋର ଅଛି, ତଥାପି ମୋର ଏକାଉଣ୍ଟକୁ ଆସୁନି, ଦର୍ଶକ ବନ୍ଧୁ, ସେମାନଙ୍କୁ ଗୋଟିଏ କଥା କହିବି ଯେ ସମସ୍ତ ମହିଳାମାନଙ୍କୁ ଏଯାଏ ସୁଭଦ୍ରା ଟଙ୍କା ପ୍ରାପ୍ତ ହୋଇନି, ଆହୁରି କିଛି ଲୋକ ବାକି ରହିଛନ୍ତି, ତାଙ୍କୁ ମିଳିବ, ତାଙ୍କ ସହିତ ଆପଣଙ୍କୁ ବି ମିଳିବ। ଯେଉଁ ମହିଳାମାନଙ୍କୁ ଏଯାବତ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ସେଥିପାଇଁ ଏକ ସ୍ପେଶାଲ ଟିମ୍ ଗଠନ ହେବ। ସେମାନେ ଆପଣଙ୍କର ଅଙ୍ଗନବାଡ଼ି ଦିଦି ସହିତ ଘର ଘର ବୁଲି ଆପଣ ପାଇଛନ୍ତି ନା ନାହିଁ ତା ତର୍ଜମା କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ। ତାପରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ସମସ୍ତେ ପାଇବେ, ଅପେକ୍ଷା କରନ୍ତୁ।